ମଧୁବାବୁଙ୍କ ପୀଠରେ ଓଡ଼ିଶା ଦିବସ ପାଳନ କଲେ ମୁଖ୍ୟମନ୍ତ୍ରୀ। କଟକ ସାଲେପୁର ସତ୍ୟଭାମାପୁର ସ୍ଥିତ ମଧୁବାବୁଙ୍କ ଜନ୍ମପୀଠଠାରେ ଆଜି ପବିତ୍ର ଓଡ଼ିଶା ଦିବସ ପାଳନ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ମଧୁବାବୁ ପୀଠର ସମନ୍ୱିତ ବିକାଶ ଲାଗି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ କଟକ ବାରବାଟୀର ବିଧାୟିକା ସୋଫିଆ ଫିରଦୋସ, କଟକ ଚୌଦ୍ୱାରର ବିଧାୟକ ସୌଭିକ ବିଶ୍ୱାଳ, କଟକ ସଦର ବିଧାୟକ ପ୍ରକାଶ ସେଠୀ, ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ବଡ଼ମ୍ବା ବିଧାୟକ ବିଜୟ କୁମାର ଦଳବେହେରା, ଟାଙ୍ଗୀ ସାଲେପୁର ଯୁବ ସମାଜସେବୀ ତଥା ଭାଜପାର ଯୁବ ସଂଗଠକ ହିମାଂଶୁ ମହାନ୍ତି ଏବଂ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ସହିତ ନିଆଳି ବିଧାୟକ ଛବି ମଲ୍ଲିକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ତେବେ ସୂଚନା ଅନୁସାରେ ମଧୁବାବୁ ଥିଲେ ଓଡ଼ିଆ ଜାତିର ଏବଂ ଓଡ଼ିଆ ଭାଷାକୁ ଯୁଗାନ୍ତକାରୀ କରିବାରେ ସେ ଥିଲେ ଶ୍ରେଷ୍ଠ ବିନ୍ଧାଣୀ। ତେବେ ସେହି ମହାନ ଉତ୍କଳ ଗୌରବ ମଧୁବାବୁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ପ୍ରମୁଖ ଭୂମିକା ନେଇଥିଲେ। ତେବେ ଏ ଓଡ଼ିଆ ଜାତି ଯେତେଦିନ ପର୍ଯ୍ୟନ୍ତ ରହିଛି, ମଧୁବାବୁଙ୍କ ଓଡ଼ିଆ ଜାତି ପ୍ରତି ଅବଦାନ ସବୁଦିନ ପାଇଁ ମନେ ରଖିବେ। କଟକରୁ ପରମେଶ୍ୱର ପରିଡ଼ାଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
ରାଜସ୍ୱ ଆୟୁକ୍ତ, ଓଡ଼ିଶା ସରକାର, ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅଙ୍ଗବସ୍ତ୍ର ସହିତ ଗୋଟିଏ ପୁଷ୍ପଚାରା ଉପହାର ଦେଉଛନ୍ତି। ଏହି ମୁହୂର୍ତ୍ତକୁ ସ୍ମରଣୀୟ ରଖିବା ପାଇଁ ଆପଣମାନଙ୍କର କରତାଳି ଆମ ସମସ୍ତଙ୍କୁ ପୁଣି ଉତ୍ସାହିତ କରିବ। ଏ ସମ୍ମାନ ଗ୍ରହଣ କରୁଛନ୍ତି ମାନନୀୟ କେନ୍ଦ୍ରାଞ୍ଚଳ ରାଜ ମହୋଦୟଙ୍କ ସହିତ ଅନ୍ୟାନ୍ୟ ମନ୍ତ୍ରୀ ପରିଷଦର ସଭ୍ୟଗଣ। ଯେଉଁଭଳି ଭାବରେ ମଧୁବାବୁଙ୍କର ଜନ୍ମପୀଠ ତାଙ୍କର ଏନ୍ତୁଡ଼ିଶାଳରେ ପହଞ୍ଚି ଆମ ସମସ୍ତଙ୍କୁ ଅଭିଭୂତ କଲେ ଏବଂ ସେଠାରେ ସମନ୍ୱିତ ବିକାଶ ପ୍ରକଳ୍ପର ଶିଳାନ୍ୟାସ ପୂର୍ବକ ଫଟୋଚିତ୍ର ପ୍ରଦର୍ଶନୀର ଶୁଭାରମ୍ଭ କରି, ଶୁଭ ଉଦ୍ଘାଟନ କରି ଆମ ସମସ୍ତ ବରେଣ୍ୟ ସଭ୍ୟଙ୍କୁ, ଆଜି ଏଠାରେ ଅପେକ୍ଷିତ ସମସ୍ତ ଅତିଥିଙ୍କୁ ଆମେ ଆନୁଷ୍ଠାନିକ ଭାବରେ ସ୍ୱାଗତ କରୁଛୁ। ଆମ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସହିତ ତାଙ୍କର ସତୀର୍ଥ ସମଧର୍ମା ମନ୍ତ୍ରୀ ପରିଷଦର ସଭ୍ୟ ଏବଂ ସମସ୍ତ ସୁହୃଦମାନଙ୍କୁ, ସମସ୍ତ ଜନପ୍ରତିନିଧିମାନଙ୍କୁ ଆଜି ଏଠାରେ ସ୍ୱାଗତ କରୁଛନ୍ତି। ଆପଣମାନଙ୍କର ସେ ସ୍ୱାଗତ ଅଭିବାଦନକୁ ମଧ୍ୟ ସାଦରେ ଗ୍ରହଣ କରୁଛନ୍ତି। ଉଚ୍ଛ୍ୱସିତ କରତାଳି ମାଧ୍ୟମରେ ସତ୍ୟଭାମାପୁର ସ୍ୱାଭିମାନୀ ମାଟିରେ ଆମେ ରାଜ୍ୟ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଅନ୍ୟାନ୍ୟ ମନ୍ତ୍ରୀ ପରିଷଦର ବରେଣ୍ୟ ସଭ୍ୟଙ୍କ ସହିତ ଜନପ୍ରତିନିଧିମାନଙ୍କୁ ସାଧୁବାଦ ଏବଂ କୃତଜ୍ଞତା
ଉପରାଷ୍ଟ୍ରପତି ଶ୍ରୀଯୁକ୍ତ ଜଗଦୀପ ଧନଖଡ଼ଙ୍କ ବାର୍ତ୍ତା। 1 ଏପ୍ରିଲ 1936ରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ରୂପେ ପ୍ରତିଷ୍ଠା ପାଇବା ଏକ ଅପ୍ରତ୍ୟାଶିତ ବା ଆକସ୍ମିକ ଘଟଣା ନଥିଲା। ସୁଚିନ୍ତିତ ଏବଂ ଦୃଢ଼ ପ୍ରୟାସର।